ସମ୍ୟକ ଶାସ୍ତ୍ର ବିଶଦୟା, ସମାନତାକୁ ଦାନ କରନ୍ତି। ଏ ସବୁ କିଛି ଦୟା, ଏତେ ମାତ୍ରାରେ ଯୋଉ ଦୟା, ଏଇଟା କେବେ ମନ୍ଦ ନ ହଉ। ତେବେ ସେଇ ଦୟା ଭିତରୁ ଗୋଟିଏ ବିଶେଷ ଦୟା ହଉଛି ସାରା ଜଗତ ଜୀବମାନଙ୍କ ପ୍ରତି ବ୍ରହ୍ମ ସଂହିତାର ଦୟା। ଯଦ୍ୟପି ମହାପ୍ରଭୁଙ୍କ ଦ୍ୱାରା ଲିଖିତ ନୁହଁ, କିନ୍ତୁ ଉତ୍ତର ଭାରତରେ ଏହି ଗ୍ରନ୍ଥ ଉପଲବ୍ଧି ନ ହେବା ଯୋଗୁଁ କେତେକ ପଣ୍ଡିତ କହନ୍ତି ଯେ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ସ୍ୱୟଂ ରଚିତ ଗ୍ରନ୍ଥ। ଯଦି ସ୍ୱୟଂ ରଚିତ ହେଲା ତ ଆହୁରି ଓଲଟା ଦ୍ୱିଗୁଣ ଆନନ୍ଦ ବଢ଼ିବ, କାରଣ ମହାପ୍ରଭୁଙ୍କର ମୁଖ ନିଃସୃତ କେବଳ ଶିକ୍ଷାଷ୍ଟକକୁ ହିଁ ସମସ୍ତ ବୈଷ୍ଣବଗଣ ସ୍ୱୀକାର କରନ୍ତି। ମହାପ୍ରଭୁଙ୍କର କୃତ ଗ୍ରନ୍ଥ ଶିକ୍ଷାଷ୍ଟକ 8ଟି ଶ୍ଲୋକ। ତାର ପ୍ରଥମ ଶ୍ଲୋକଟା କଣ ଶ୍ୟାମାନନ୍ଦ? ଚେତ ଦର୍ପଣ ମାର୍ଜନ ଭବ ମହାଦାବାଗ୍ନି ନିର୍ବାପଣ। ତେବେ ଏବଂ କିନ୍ତୁ ଏଇ ଗ୍ରନ୍ଥଟି ମହାପ୍ରଭୁଙ୍କ ଦ୍ୱାରା ସଂଗ୍ରହିତ। ଯାହା ହଉ, ମହାପ୍ରଭୁଙ୍କର ଦ୍ୱାରା ଲିଖିତ ହେଲେ କିମ୍ବା ସଂଗ୍ରହିତ ହେଲେ ମଧ୍ୟ ଇଏ କିନ୍ତୁ ଗ୍ରନ୍ଥ ବିଶେଷ ଭାବରେ ଗାଗରରେ ସାଗର, ମାନେ ଗୋଟେ କଳସୀରେ ସମୁଦ୍ର ଭରା ହେଇକି ଅଛି କି, ଅଳ୍ପ ଅକ୍ଷରରେ ଅଳ୍ପ ଶ୍ଲୋକରେ ଗୌଡ଼ୀୟ ବୈଷ୍ଣବ ବିଚାର ଆଉ ସିଦ୍ଧାନ୍ତକୁ ତତ୍ତ୍ୱ ନିର୍ଦ୍ଦେଶକୁ ପୂର୍ଣ୍ଣ ମାତ୍ରାରେ ଭରିକି ରଖିଛନ୍ତି। ତେଣୁ ବ୍ରହ୍ମ ସଂହିତା ଗ୍ରନ୍ଥର ଅନୁଶୀଳନ ଏକାନ୍ତ କାମ୍ୟ। ଠିକ ଠିକ ଭାବରେ ପଢିବା ଦରକାର। ବ୍ରହ୍ମାଜୀ କୁହାଯାଏ, ବ୍ରହ୍ମାଜୀ ସ୍ତୁତି କରିଥିଲେ ଭଗବାନଙ୍କୁ। ବ୍ରହ୍ମ ସମ୍ପ୍ରଦାୟରେ ବିଶେଷ ଭାବରେ ଚାରିଟା ସମ୍ପ୍ରଦାୟ, ଶ୍ରୀ ରୁଦ୍ର ବ୍ରହ୍ମ ସନକ ବୈଷ୍ଣବ କ୍ଷିତି ପାବନା। ଶ୍ରୀ ସମ୍ପ୍ରଦାୟ ମାନେ ଲକ୍ଷ୍ମୀଙ୍କର ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ମାନେ ଶିବଜୀଙ୍କର ସମ୍ପ୍ରଦାୟ, ସନକ ସମ୍ପ୍ରଦାୟ, ଆଉ ଗୋଟେ ହଉଛି ବ୍ରହ୍ମ ସମ୍ପ୍ରଦାୟ। ଏଇ ଚାରି ସମ୍ପ୍ରଦାୟରେ ଚାରି ପ୍ରକାର ନାମକରଣ କାହିଁକି ହେଲା? ମାନେ ଭଗବାନ ଯୋଉ ଜ୍ଞାନ ଲକ୍ଷ୍ମୀଙ୍କ ଦ୍ୱାରା ଏଇ ଜଗତରେ ପରିବେଷଣ କଲେ ଆଉ ବାଣ୍ଟିଲେ, ସେ ଜ୍ଞାନକୁ କୁହାଯାଏ ଶ୍ରୀ ସମ୍ପ୍ରଦାୟର ଜ୍ଞାନ। ତାର କଳିଯୁଗର ଆଚାର୍ଯ୍ୟ କିଏ? ରାମାନୁଜାଚାର୍ଯ୍ୟ। ତାର ମତବାଦ କଣ ସେ ରଖିଲେ? ବିଶିଷ୍ଟ ଅଦ୍ୱୈତ ମତବାଦ। ଏବଂ ଯିଏ ରୁଦ୍ର ସମ୍ପ୍ରଦାୟର, ରୁଦ୍ର ସମ୍ପ୍ରଦାୟ ମାନେ ଶଙ୍କରଜୀଙ୍କର ଦ୍ୱାରା ବୈଷ୍ଣବାନମ ଯଥା ଶମ୍ଭୁ। ତେବେ ଶଙ୍କରଙ୍କ ଦ୍ୱାରା ଯୋଉ ଜ୍ଞାନ ସେ ପରିବେଷଣ କରି ବାଣ୍ଟିଲେ, ସେଇ ସମ୍ପ୍ରଦାୟକୁ କୁହାଯାଏ ରୁଦ୍ର ସମ୍ପ୍ରଦାୟ। ତାର କଳିଯୁଗର ଆଚାର୍ଯ୍ୟ କିଏ? ବିଷ୍ଣୁ ସ୍ୱାମୀ। କିଏ? ବିଷ୍ଣୁ ସ୍ୱାମୀ ତାର କଳିଯୁଗର ଆଚାର୍ଯ୍ୟ। ଆଉ ଏ ବିଷ୍ଣୁ ସ୍ୱାମୀଙ୍କର ମତବାଦ ହଉଛି କଣ?
କେବଳ
ଶୁଦ୍ଧ ଅଦ୍ୱୈତ ମତବାଦ। କଣ ମନେ ରହିଲା କି ନାଇଁ? ଭଲ କି ମନେ ରଖ। ଶୁଦ୍ଧ ଅଦ୍ୱୈତ ମତବାଦ ରୁଦ୍ର ସମ୍ପ୍ରଦାୟର। ଏବଂ ସନକ ସମ୍ପ୍ରଦାୟର ଏଇ ସମ୍ପ୍ରଦାୟରେ ଶ୍ରୀଧର ଗୋସ୍ୱାମୀ ପାଦ ଆସିଛନ୍ତି। ସନକ ସମ୍ପ୍ରଦାୟର କଳିଯୁଗର ଆଚାର୍ଯ୍ୟ ହେଉଛନ୍ତି ନିମ୍ବାଦିତ୍ୟ, ଯାହାଙ୍କର ମତବାଦର ନାମ ଦ୍ୱୈତ ଅଦ୍ୱୈତ ମତବାଦ। ଅଦ୍ୱୈତଟା ସବୁଥିରେ ଅଛି, କିନ୍ତୁ ବ୍ରହ୍ମାଙ୍କ ଦ୍ୱାରା ଯୋଉ ଜ୍ଞାନ ସେ ସାରା ଜଗତରେ ବାଣ୍ଟିଲେ ଭଗବାନ, ସେଇ ସମ୍ପ୍ରଦାୟର ନାମ ହଉଛି ବ୍ରହ୍ମ ସମ୍ପ୍ରଦାୟ, ଯାହାର କଳିଯୁଗର ଆଚାର୍ଯ୍ୟ ହେଉଛନ୍ତି ମାଧବାଚାର୍ଯ୍ୟ, ଯାହାଙ୍କର ମତବାଦକୁ କୁହାଯାଏ ଦ୍ୱୈତ ମତବାଦ। ମତବାଦ ମାନେ କଣ? ଜୀବ, ବ୍ରହ୍ମ ଆଉ ମାୟା, ଏ ତିନିଙ୍କ ବିଷୟରେ ନିଜର ସିଦ୍ଧାନ୍ତ ବିଚାର ଦେବାଟା ହଉଛି ମତବାଦ। ବେଦରେ ଉପନିଷଦରେ ଇଏ ତିନି ଜଣଙ୍କୁ ନିତ୍ୟ ବସ୍ତୁ କୁହାଯାଇଛି, ଅନାଦି ବସ୍ତୁ କୁହାଯାଇଛି। ତିନି ଜଣ ହିଁ ନିତ୍ୟ। କିଏ କିଏ? ତିନୋଟି ବସ୍ତୁ, ଜୀବ, ବ୍ରହ୍ମ, ମାୟା। ଏତଦ ଜ୍ଞେୟಂ ନିତ୍ୟମେବାତ୍ମସଂସ୍ଥಂ ନାତଃ ପରಂ ବେଦିତବ୍ୟಂ ହି କିଞ୍ଚିତ୍ ଭୋକ୍ତା ଭୋଗ୍ୟಂ ପ୍ରେରିତାରಂ ଚ ମତ୍ୱା ସର୍ବଂ ପ୍ରୋକ୍ତಂ ତ୍ରିବିଧಂ ବ୍ରହ୍ମମେତତ୍। ଏତତ ଜ୍ଞେୟಂ ନିତ୍ୟମେବାତ୍ମସସ୍ଥମ୍। ଏତତ ଜ୍ଞେୟಂ, ୟାଙ୍କୁ ହିଁ ଜାଣିବା ଉଚିତ, ଜ୍ଞାନର ଯୋଗ୍ୟ, ଜାଣିବାର ଯୋଗ୍ୟ ଜ୍ଞେୟ। ଏତତ ଜ୍ଞେୟಂ ନିତ୍ୟମେବାତ୍ମ ସଂସ୍ଥମ୍, ଇଏ ନିତ୍ୟ ଭାବରେ ସଦାବେଳେ ପ୍ରତିଷ୍ଠିତ ଆଉ ବିଦ୍ୟମାନ ବର୍ତ୍ତମାନ। ନିତ୍ୟମେବାତ୍ମ ନାତଃ ପରଂ ବେଦିତବ୍ୟಂ ହି କିଞ୍ଚିତ, ୟା ଠାରୁ ବଳି ଆଉ ବଡ ତତ୍ତ୍ୱ କିଛି ନାହିଁ ଜାଣିବାର ବସ୍ତୁ। ବେଦିତବ୍ୟಂ ହି କିଞ୍ଚିତ, ଜାଣିବାର ଯୋଗ୍ୟ ୟା ଠାରୁ ବଳି, ନା ତ ନ ଅତଃ ପରଂ ବେଦିତବ୍ୟಂ, ୟା ଠାରୁ ବଳି ଆଉ ବେଶୀ ବଡ କଥା ଜାଣିବା କିଛି ଉଚିତ ନୁହଁ। ତାହେଲେ କଣ ଜାଣିବା ଉଚିତ ନା ସର୍ବଂ ପ୍ରୋକ୍ତମ, ସମସ୍ତଙ୍କୁ କହିଦେବା ଦରକାର, ସମସ୍ତଙ୍କୁ କଥନୀୟ ବସ୍ତୁ ଯେଉଁଟା। ସର୍ବଂ ପ୍ରୋକ୍ତମ ତ୍ରିବିଧಂ ବ୍ରହ୍ମମେତତ୍, ଇଏ ତିନି ପ୍ରକାର ବ୍ରହ୍ମ। କିଏ କିଏ? ସର୍ବଂ ପ୍ରୋକ୍ତମ ଭୋକ୍ତା ଭୋଗ୍ୟಂ ପ୍ରେରିତାରಂ ଚ ମତ୍ୱା ସର୍ବଂ ପ୍ରୋକ୍ତମ ତ୍ରିବିଧಂ ବ୍ରହ୍ମମେତତ୍। ଏ ତିନି ପ୍ରକାର ବ୍ରହ୍ମ ଅଛନ୍ତି। ଜଣେ ହଉଛନ୍ତି ଭୋକ୍ତା ବ୍ରହ୍ମ, ଭୋଗ୍ୟ ବ୍ରହ୍ମ, ପ୍ରେରିତାର ପ୍ରେରକ ବ୍ରହ୍ମ। ଭୋକ୍ତା ବ୍ରହ୍ମ କିଏ? ଏଠି ଭୋକ୍ତା ମାନେ କର୍ମ ଫଳକୁ ସୁଖ ଦୁଃଖକୁ ଯିଏ ସଦାବେଳେ ଭୋଗୁଛି ସେ ହଉଛି କିଏ? ଜୀବ। ଭୋଗ୍ୟ ଯିଏ ଭୋଗିବାର ଭୋଗ୍ୟର ଯୋଗ୍ୟ ଯିଏ ମାୟା। ପ୍ରେରିତାରମ ଯାହାର ପ୍ରେରଣାରେ ସବୁ କିଛି ସେ କିଏ? ଭଗବାନ। ତିନି ତତ୍ତ୍ୱ ହେଲେ କିଏ କିଏ? ଜୀବ, ମାୟା, ଭଗବାନ। ଅଜାମେକଂ ଲୋହିତ ଶୁକ୍ଳ କୃଷ୍ଣା ପ୍ରଜା ସୃଜମାନ ସ୍ୱରୂପା ଅଜୋହେକ ଜୁଷମାନ ନୁଷେତେ ଜହାତ୍ୟେନ ଭୁକ୍ତ ଭୋଗ୍ୟମ ଅଜନ୍ୟଃ। ଶ୍ଵେତାଶ୍ୱତର ଉପନିଷଦ। ଅଜା, ଅଜ, ଅଜ। ଅଜ ନ ଜାୟତେ ଇତି ଅଜ ଜୀବ। ଅଜ ଆଉ ଜଣେ ଭଗବାନ ନ ଜାୟତେ ଅଲସୋ, वो भी ସିଏ ମଧ୍ୟ ଜନ୍ମ ନିଅନ୍ତିନି। ଅତଏବ ଜୀବ ଆଉ ଭଗବାନ, ଅଜ ଅଜ। ଅଜା, ଅଜା ମାନେ କିଏ? ଆଈଙ୍କର ସ୍ୱାମୀ। ଅଜା ମାନେ ମାୟା। ଅଜର ସ୍ତ୍ରୀଲିଙ୍ଗରେ ଅଜା ହେଇଛି। ଅଜାର ଆଉ ଗୋଟେ ଅର୍ଥ କଣ? ଛେଳି, ଛେଳି, ଆଇ ନାହିଁ, ଛେଳି, ଛେଳି କି ଅଜା ବୋଲି ଅନୁକରେ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବୁରୁ ଦାମ୍ପତ୍ୟ କଳୟଶୈବ ବହୁ ଆଡମ୍ବର ଲଘୁ କ୍ରିୟା। ହଁ, ଅଜା ଯୁଦ୍ଧେ, ଅଜା ମାନେ ଛେଳି, ଛେଳି ଯୁଦ୍ଧ ଦେଖିବାର କଥା। ବହୁ ଆଡମ୍ବରଟା ବହୁ, ତା ମୁହଁଟା ସେ ମାଥାଟାକୁ ଏମିତି ଛେଳି ଉଠଉଥିବ, ମେଣ୍ଢା ନାହିଁ, ମେଣ୍ଢା ତ ଢାଡେଇକି ମାରିବ, କିନ୍ତୁ ଛେଳି ଯେତେବେଳେ ମୁଣ୍ଡଟା ଉଠଉଥିବ ବହୁ ଆଡମ୍ବର, ଦି ଗୋଡ ପୁରା ଉଠେଇକି ଏକଦମ ଏମିତି ଉଠଉଥିବ, କିନ୍ତୁ ପକେଇବ ସେତେବେଳେ ଧୀରେ ଭୟ ଭାରି। ଅଜା ଯୁଦ୍ଧେ ସତିକି ମାରିକି କଣ କରିଦେବ ପୁରା ଏମିତି ଲାଗୁଥିବ, କିନ୍ତୁ କିଛି ନାହିଁ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ମଠରେ ଯଦି ଶ୍ରାଦ୍ଧ ହଉଥିବ ମହା ଉତ୍ସବ, ଏକାଦଶୀ ମହା ଉତ୍ସବ ଆସିଗଲେ ସକାଳୁ ତ ପାଠ କୀର୍ତ୍ତନ ସ୍ନାନ କରି ମଙ୍ଗଳ ଆରତୀ ଭଗବାନ ଆଦ ହୋ ହାଲ ହଉଛି, ଆଜି ଏକାଦଶୀ, ଆଜି ଏକାଦଶୀ, ଖାଇବାକୁ କଣ ମିଳେ? ଜଳ ତୁଳସୀ। ଆଜିକାଲି ମଠରେ ସିନା ଭଲ କି ହଉଛି, ନହେଲେ କିନ୍ତୁ ଋଷି ଶ୍ରାଦ୍ଧେ ଯଦି ଶ୍ରାଦ୍ଧ ମାନେ ଉତ୍ସବ ଅଛି, ଋଷିଙ୍କର ଯଦି ମାଧବ ତିଥିରେ ଯାଇ ତମେ ପହଞ୍ଚିଗଲ, ଉତ୍ସବ ବହୁତ ବଡ, ହରିକଥାର ମହୋତ୍ସବ। କିଏ କରିଥିଲେ? ଆମର ମହାରାଜ ସଦାବେଳେ କରୁଥିଲେ ସେଇ ସମୟରେ ଆମର ଉତ୍ସବ ଦେଖିଛି। ଭକ୍ତି ସାରମ ଗୋସ୍ୱାମୀ ମହାରାଜ। କଥା ସବୁ 3 ଘଣ୍ଟା 4 ଘଣ୍ଟା 8 ଘଣ୍ଟା ହରିକଥା ହବ, ଆଉ ହରିକଥା ସରିଲା ପରେ ବାତାସ, ହରିକଥାର ମହୋତ୍ସବ। ତାପରେ ପ୍ରଭାତେ ମେଘଡମ୍ବରୁ, ଆଉ ସକାଳୁ ସକାଳୁ ଯଦି ମେଘ ଗର୍ଜନ କରିକି ଆସିଲା, ଜାଣିବାକୁ ପଡିବ ଯେ ବିଲକୁଲ ବର୍ଷିବନି, ଖାଲି ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ।
ଇଏ ସକାଳୁ ଯଦି ମେଘ ଆସିଲା ସେମିତି ଆଡମ୍ବର ଦେଖ, ଘଡ଼ଘଡ଼ି ଘଡ଼ଘଡ଼ି କରୁଥିବ, ଖାଲି କିଛି ବର୍ଷିବନି। ତାପରେ ଦାମ୍ପତ୍ୟ କଳୋତ୍ସବ, ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ଲାଗିଗଲା ତାହେଲେ ସେ ଖାଲି ବହୁ ଆଡମ୍ବର। ବହୁ ଆଡମ୍ବର ମାନେ ଇଏ ତାକୁ ମୁହଁ ବୁଲେଇ ଦିଅ, ସିଏ ତାକୁ ମୁହଁ ବୁଲେଇ ଦିଅ, କଥାବାର୍ତ୍ତା ନାହିଁ, ସବୁ କିଛି କଣ ନାହିଁ କଣ ହେଇଗଲା, ଝଗଡ଼ା ଝାଟି ହେଇକି ସବୁ ଫିଙ୍ଗା ଫୋପଡ଼ା ହେଇକି ଚୁରମାର। ତାପରେ ଏଠୁ ଗୋଟେ ରାତିରେ ସବୁ ଶାନ୍ତି। ମୁଁ ତାକୁ କହୁ କହୁ କହିଥିଲି, ଆଉ କଣ କରିବା, ଏମିତି ହୁଏ। ଆଉ ଦାମ୍ପତ୍ୟ କଳୋତ୍ସବ, ଦାମ୍ପତ୍ୟରେ କଳିଟା ଏଇ ସବୁ ଯାକ କ୍ରିୟାରେ ବହୁ ଆଡମ୍ବର। ବହୁ ଆଡମ୍ବର ମାନେ ଆଡମ୍ବର ବହୁତ ଜୋର ହବ, କିନ୍ତୁ କ୍ରିୟାଟା ଲଘୁ ହବ। ବହୁ ଆଡମ୍ବର ଲଘୁ କ୍ରିୟା। ତମେ କାହିଁ କହିଲେ ଏଟାକୁ?
ଅଜା।
ଅଜା ଶବ୍ଦ, ଅଜା ମାନେ ଛେଳି ମଧ୍ୟ ଗୋଟେ ଅର୍ଥ। ତ ଯାହା ହଉ, ଅଜା ମାନେ ମାୟା, ଅଜା ମାନେ ମାୟା। ଅତଏବ ଜୀବ, ଭଗବାନ, ମାୟା ଏଇ ତିନୋଟି ବସ୍ତୁ ହଉଛନ୍ତି ନିତ୍ୟ ବସ୍ତୁ, ଅନାଦି ତତ୍ତ୍ୱ। ୟା ସମ୍ବନ୍ଧରେ ପରିଭାଷା, ବ୍ୟାଖ୍ୟା ଆଦି ସବୁ କିଛି ଯୋଉ ଆଚାର୍ଯ୍ୟ ମାନେ ଦେଇଛନ୍ତି ତାକୁ କୁହାଯାଏ ମତବାଦ। ତା ସମ୍ବନ୍ଧରେ ତାଙ୍କର ମତ ଯୋଉଟା, ଓପିନିଅନ ଯୋଉଟା, ସେଟା ସେ ଲେଖିଛନ୍ତି। ତେଣୁ କହିଲେ ଅଦ୍ୱୈତ ମତବାଦ, କନକ୍ଲୁଜନ କରିକି ନାମକରଣ ସେଟା ଦେଲେ। ଏଇ ତିନିଟା ବିଷୟରେ ସେ ଯାହା ବ୍ୟାଖ୍ୟା କରିଛନ୍ତି ତାର ନାଁ ଦେଲେ ଅଦ୍ୱୈତ ମତବାଦ। ଅଦ୍ୱୈତ ମତବାଦ କାହାଙ୍କର? ଶଙ୍କରାଚାର୍ଯ୍ୟ। ଅଦ୍ୱୈତ କହିଲେ ସବୁଥିରେ ଅଦ୍ୱୈତ ଅଛି ତ, ତେଣୁ ତାକୁ କହିଦେଲେ କଣ କେବଳ ଅଦ୍ୱୈତ। ଯେମିତି ଦ୍ୱୈତ ମତବାଦ କହିଲେ ମାଧ୍ୱାଚାର୍ଯ୍ୟଙ୍କର ମତବାଦ ଦ୍ୱୈତ ମତବାଦ, କିନ୍ତୁ ଆମର ବୈଷ୍ଣବ ମାନେ ଆଉ ଟିକେ ତାକୁ କ୍ଲାରିଫିକେସନ କରିବା ପାଇଁ କହିଦିଅନ୍ତି ଶୁଦ୍ଧ ଦ୍ୱୈତ ମତବାଦ। ତେବେ ବ୍ରହ୍ମାଙ୍କର ସମ୍ପ୍ରଦାୟଟା ହଉଛି, ଆମ ସମ୍ପ୍ରଦାୟଟା ହଉଛି ବ୍ରହ୍ମା ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ। ଇଏ ବ୍ରହ୍ମା ଇଏ ତିନି ତତ୍ତ୍ୱକୁ ନେଇ ମଧ୍ୟ ତାଙ୍କର ଯୋଉ ବିଚାର ଭଗବାନଙ୍କର ତେନ ବ୍ରହ୍ମ ହୃଦାଦ ଆଦି କବଏ, ଯିଏ ଯୋଉ ଭଗବାନ ଆଦି କବି ବ୍ରହ୍ମାଙ୍କର କର୍ଣ୍ଣରେ ଯିଏ କଣ କଲେ, ତେନ ବ୍ରହ୍ମ ହୃଦୟ ଆଦି କବଏ, ହୃଦୟରେ ସ୍ଫୁରିତ କରେଇଦେଲେ। ଭଗବାନଙ୍କର କାନରେ ଦିଅନ୍ତି, ହୃଦୟରେ ମଧ୍ୟ ସ୍ଫୂର୍ତ୍ତି କରେଇ ଦିଅନ୍ତି। सुन सुन कर कब तक बोले जब अंदर वाला नहीं बोले, पढ़ पढ़ कर कब तक बोले जब अंदर की किताब नहीं खोले। ହୃଦୟର ଗ୍ରନ୍ଥି, ହୃଦୟର କିତାବ, ହୃଦୟର ବହି ଯେତେବେଳେ ଖୋଲିଯିବ ସେତେବେଳେ ଜ୍ଞାନତା ହୃଦୟରୁ ଉଦୟ। ଓଡ଼ିଆ ଭାଗବତର ପଦ ଅଛି, ଯାହାରେ ହୋଇଲେ ସଦୟ, ଯାହାକୁ ହୋଇଲେ ମୁଁ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ତାର ଜ୍ଞାନଟା ହୃଦୟରୁ ଅଟୋମେଟିକାଲି ଉଦୟ ହେଇଯିବ। ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ଗଣା। ଏଇ ପଦଟା ଏଠି ବ୍ରହ୍ମା ଡାକୁଛନ୍ତି ପ୍ରଭୁ ମଣିମା ମଣିମା, ଶିବ ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ବ୍ରହ୍ମା ଶଙ୍କର ଗୁହାରି ଡାକୁଛନ୍ତି ଶୁଣିବା। ଅତଏବ ବ୍ରହ୍ମା ଶଙ୍କର ମଧ୍ୟ ଭଗବାନଙ୍କ ଯଦି ଦୟା ହେଇଗଲା, ଛୋଟରୁ ଛୋଟଟିଏ ମଧ୍ୟ ମୁକମ କରୋତି ବାଚାଳ, ମୁକ ବ୍ୟକ୍ତି ମଧ୍ୟ ପଣ୍ଡିତ ବାଚାଳ ହେଇଯିବ। କିନ୍ତୁ ଯଦି ନ ହେଲା ତାହେଲେ କଣ? ଆଉ ତାଙ୍କର ଯଦି ଦୟା ନହେଲା ଶିବ ବ୍ରହ୍ମା ମଧ୍ୟ କଣ କରିପାରିବେନି? ବାଟ ବଣା, ବୁଦ୍ଧି ବଣା ତାଙ୍କର ମଧ୍ୟ ହେଇଯିବ। ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ବାଟ ବୁଦ୍ଧି ବଣା। ତାଙ୍କର ଦୟା ହେଲେ ବ୍ରହ୍ମା ଶଙ୍କରଙ୍କର ମଧ୍ୟ ସ୍ଥିର ହେଇଯିବ। ତେଣୁ ବ୍ରହ୍ମାଜୀ ତାଙ୍କର ହୃଦୟରେ ଭଗବାନଙ୍କ ଦୟାରୁ ଯୋଉ ଜ୍ଞାନ ଉଦୟ ହେଲା ତାକୁ ସେ ବ୍ରହ୍ମ ସମ୍ପ୍ରଦାୟର ଜଗତରେ ବାଣ୍ଟିଲେ। ଆଉ ସେୟାକୁ 100 ଅଧ୍ୟାୟରେ ସ୍ତୁତି କରିଛନ୍ତି, ସମସ୍ତ ପ୍ରକାର ସିଦ୍ଧାନ୍ତକୁ ଲେଖିଲେ। କେତେ ଅଧ୍ୟାୟରେ? 100 ଚାପ୍ଟର। କେହି କେହି କହନ୍ତି 28 ଚାପ୍ଟର ବୋଲି ମଧ୍ୟ। କିନ୍ତୁ ଆମେ ଯୋଉ ପଢୁଛେ ଏଥିରେ 28ଟି ଶ୍ଲୋକ ଅଛି। ଏମିତି କେତେ ଶ୍ଲୋକ? କିନ୍ତୁ ଆକୁ ଏଇଟା ହଉଛନ୍ତି ବ୍ରହ୍ମ ସଂହିତା 100 ଅଧ୍ୟାୟରେ, ଇଏ ହଉଛନ୍ତି ପଞ୍ଚମ ଅଧ୍ୟାୟ ମାତ୍ର, ଯୋଉଟା ମହାପ୍ରଭୁ ଦକ୍ଷିଣ ଭାରତ ଯାଇଥିଲେ ଯାତ୍ରା ଯେତେବେଳେ କରିଥିଲେ ଜଗନ୍ନାଥ ପୁରୀରେ କିଛି ବର୍ଷ, 6 ବର୍ଷ କାଳ ରହିବା ପରେ ମହାପ୍ରଭୁ ଦକ୍ଷିଣ ଭାରତ ଯାତ୍ରା କଲେ, ତୀର୍ଥ ଯାତ୍ରା କରିବା ପାଇଁ। ସନ୍ନ୍ୟାସୀ ନେଲା ପରେ ଯାତ୍ରା କରିବା ଦରକାର, ତୀର୍ଥ ଯାତ୍ରା ମାନେ ଗୋଟିଏ ସ୍ଥାନରେ ରହିବା ଉଚିତ ନୁହେଁ, 4 ମାସ ପରେ ଗୋଟିଏ ସ୍ଥାନରେ ରହିବ। ତେଣୁ ସନ୍ନ୍ୟାସୀଙ୍କର ନାମ 4 ପ୍ରକାର ସନ୍ନ୍ୟାସୀ ଏଥିପାଇଁ ଅଛନ୍ତି। କିଏ କିଏ? କୁଟିଚକ, ବହୁଦକ, ହଂସ, ପରମହଂସ। କୁଟିଚକ ମାନେ କୁଟିଆ କରିକି ଯେଉଁମାନେ ଗୋଟେ ଜାଗାରେ ପାଣି ପିଅନ୍ତି, କୁଟିଚକ, କୁଟୀର କରିକି ରହନ୍ତି ଗୋଟେ ଜାଗାରେ। ଆମେ ତ ପ୍ୟାଲେସ କରିକି ଅଛି। କୁଟିଚକ ମାନେ ବହୁଦକ ମାନେ ବହୁ ଉଦକ, ବହୁତ ଜାଗାରେ ପାଣି ପିଇବେ, ଆଜି ଆ ଘରେ, କାଲି ତା ଘରେ, କାଲି ତା ଘରେ। କିନ୍ତୁ ସେମାନେ ବଡ ପବିତ୍ର। କୁହାଯାଏ ନା କଣ, ବହନ୍ତା ପାନି ଚଲତା ସାଧୁ ବହନ୍ତା ପାନି ସଦା ପବିତ୍ର। ବହି ଯାଉଥିବା ପାଣି, ଚଳନ୍ତା ପାଣି, ବହନ୍ତା ସାଧୁ ଚଳନ୍ତା ପାଣି ବଡ ପବିତ୍ର, କାରଣ ତାଙ୍କର ଆସକ୍ତି ହୁଏ। ସାଧୁ ଯଦି ଗୋଟେ ଜାଗାରେ ରହିଲେ କଣ ଅସୁବିଧା ହବ? ସେଥିପାଇଁ ଚତୁର୍ମାସ ଯୋଉ ଗୋଟେ ଜାଗାରେ ରହନ୍ତି, ଜଣଙ୍କ ଘରେ ରହିଯାଆନ୍ତି କୋଠରୀ ଦେଖିକି, ସେତେବେଳେ ଶ୍ରଦ୍ଧା ଥିଲା। ଆଜି ଯଦି ସାଧୁ ଯଦି ଗୋଟେ ଘରେ 3 ଦିନ, 4 ଦିନ, 7 ଦିନ ହାର୍ଡଲି ରହିବେ, ଭାଗବତ କଥା ଯଦି ହଉଛି, ତାପରେ ଆଉ ଯଦି ତମେ ଗୋଟେ ଦିନ ରହିଗଲ, ତାହେଲେ ଆଗ ତ ଜୁଆଇଁ, ତାପରେ କୁଣିଆ, ତାପରେ ପୁଅ, ତାପରେ ଆଉ କଣ କହିବ? ପୁଅକୁ ଯେମିତି କାମ କଥା କାମ ବତେଇଦେବ। ସାଧୁ ସେଇଥିପାଇଁ ବହୁତ ସମୟ ରହନ୍ତିନି। ଭକ୍ତ ଗୋସ୍ୱାମୀ ବା ଯେତେବେଳେ ଯାଉଥିଲେ, ମାନେ ଗୋଟେ ଗାଈର ଚିରକୁ ଦୁହିଁବା ପାଇଁ ଯେତେ ଜଲ୍ଦି ହବ ଦୁହିଁବା ଦରକାର, ନହେଲେ କୁହାଯାଏ କ୍ଷୀର ଲୁଚେଇ ଦବ। ତେଣୁ ଗୋଟେ ଚିରକୁ ଦୁହିଁବା ପାଇଁ ଯେତିକି ସମୟ ଦରକାର ସେତିକି ସମୟ ସେ ରହୁଥିଲେ। ବା କେହି କେହି କହନ୍ତି ଗୋଦହନ ସମୟ ମାତ୍ର, ମାନେ ମାତ୍ର 3 ମିନିଟ କି 5 ମିନିଟ କାଳ ଗୋଟେ ଘରେ ରହିଥିଲେ। ଭିକ୍ଷା ମିଳିଲା ତ ଧରିବେ, ନହେଲେ ଆଉ ଗୋଟେ ତିନି ଦ୍ୱାର ଯିବେ, ଯାହା ମିଳିଲା ସେତିକି। କିନ୍ତୁ ସେଥିପାଇଁ ଆମର ଗୌଡ଼ୀୟ ବୈଷ୍ଣବମାନଙ୍କର ଅଛି ଭିକ୍ଷା କରିବ ମଧ୍ୟ ଦ୍ୱାଦଶୀରେ। ଯେଉଁମାନେ ଏକାଦଶୀ ଗୃହସ୍ଥ ଭକ୍ତମାନେ କରିଥିବେ, ଏକାଦଶୀ ଦିନର ତାଙ୍କର ଯେତିକି ଭୋଜନ ହେବାର ଥିଲା ଘରେ, ସେତିକି ଭୋଜନର ଚାଉଳ ଡାଲି ସେ ରଖିଥିବେ। କୌଣସି ବୈଷ୍ଣବ ଗଲେ ସେଟା ଦେଇକି ସେମାନେ ବୈଷ୍ଣବକୁ ଦାନ କରିକି ତାପରେ ପାରଣ କରିବେ। ଇଏ ଯେଉଁମାନେ ଅନ୍ତେବାସୀ, ସେମାନେ ଗୁରୁଙ୍କ ଆଦେଶରେ ଦ୍ୱାଦଶୀ ଦିନ ଆଟଲିଷ୍ଟ ଯିବା ଦରକାର, ଘରକୁ ଘରକୁ ଯାଇ ତାଙ୍କଠାରୁ ଭିକ୍ଷା ନେଇକି ଆସିବା ଦରକାର। କଣ ପାଇଁ ନା ଗଲେ ହରି କଥା ତାଙ୍କୁ ଶୁଣେଇ ହେବ। ତେଣୁ ଯାହା ହଉ, ଇଏ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ନେବା ପରେ ସିଏ ଭ୍ରମଣ କରିବା ପାଇଁ ଗଲେ କୋଉଠିକି? ଦକ୍ଷିଣ ଭାରତର ତୀର୍ଥ ଭ୍ରମଣ କରିବା ପାଇଁ ଗଲେ। କିନ୍ତୁ କରୋନା ଏବେ ସବୁ ବହୁ ଲୋକମାନଙ୍କୁ ମଧ୍ୟ କୁଟିଚକ କରାଯାଉଛି। ମଠରେ ସବୁ ମଠରେ ବହୁ ଲୋକ ସନ୍ନ୍ୟାସୀ ସମସ୍ତେ ସବୁ ପରିବ୍ରାଜକ ଥିଲେ। ହଁ, ଗୋଟେ ଦିନ ସମୟ ନଥିଲା, ଏଠୁ ଟିକଟ ଏଠୁ ସରିଲା ଆଉ ଗୋଟେ ସମୟ। ଆମକୁ ଯିବା ତୀର୍ଥ ମହାରାଜ କହୁଥିଲେ, ବିଦେଶ ଗଲେ ତମେ ଏଠି ଲୋକ ଯଦି ବସ୍ ଚେଞ୍ଜ କରୁଛନ୍ତି, ମୁଁ ସେମିତି ଫ୍ଲାଇଟ୍ ଚେଞ୍ଜ କରିବାକୁ ପଡୁଥିଲା। ଏଇ ଦେଶରୁ ସେଇ ଦେଶ, ସେଇ ଦେଶରୁ ସେଇ ଦେଶ, ସେଟା 3 ଦିନ, ପୁଣି ସେ ଦେଶ, ଆଉ ଗୋଟେ ଦେଶ, ସେଟା 3 ଦିନ, ଆଉ ଗୋଟେ ଦିନ। ତେବେ ହଁ, ଏବେ ବିଚାର ହଉଛି ବ୍ରହ୍ମ ସଂହିତାର ଇଏ ପଞ୍ଚମ ଅଧ୍ୟାୟ ବିଶେଷ ଭାବରେ ସେଥିପାଇଁ ଶ୍ରବଣୀୟ, ଯାହା ମହାପ୍ରଭୁଙ୍କ ଦ୍ୱାରା ସଂଗୃହୀତ। ଦକ୍ଷିଣ ଭାରତ ଯେତେବେଳେ ଗଲେ ସେଇ ସମୟର ଘଟଣା। ସେଇଦିନ ଚଲି ଆଇଲା ପୟସ୍ୱିନୀ ତୀରେ, ସ୍ନାନ କରି ଗେଲ ଆଦି କେଶବ ମନ୍ଦିରେ। ପୟସ୍ୱିନୀ ନଦୀର କୂଳରେ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଭାରତ ଗଲେ, ଅଲାରନାଥ ଦେଇକି ଯାଇଥିଲେ। ତାଙ୍କ ସହିତ କେବଳ ଗୋବିନ୍ଦ ଥିଲେ ସାଥିରେ। ସଙ୍ଗରେ କିଏ ଥିଲେ? ନା କଣ କୃଷ୍ଣ ଦାସ, ଦୀନ କୃଷ୍ଣ ଦାସ, କାଲା କୃଷ୍ଣ ଦାସ, ଯାହାକୁ ଭଗବାନ କେଶ ଟାଣି ଆଣିକି ମାୟାରୁ ବଞ୍ଚେଇଲେ ପ୍ରଭୁ। କାଲା କୃଷ୍ଣ ଦାସ କେବଳ ମହାପ୍ରଭୁ ସଙ୍ଗରେ ଥିଲେ। ବାକି ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ ଆଦି ଯାଇ ଅଲାରନାଥଙ୍କ ନିକଟରେ ଉତ୍ସବ ହେଲା, ସେଠୁ ଛାଡ଼ି ଦେଇକି ଆସିଲେ। ମହାପ୍ରଭୁ ଦକ୍ଷିଣ ଯାତ୍ରା ଗଲେ, ସେଠି ଶ୍ରୀରଙ୍ଗମ, କନ୍ୟାକୁମାରୀ, କୁର୍ମାଚଳ, ଗୋଦାବରୀ, କାବେରୀ ଏସବୁ ନଦୀରେ ଆଦି ସ୍ନାନ କରି ସମସ୍ତ ତୀର୍ଥ ସ୍ଥାନକୁ ଗଲେ ଭ୍ରମଣ କରିବା। ମହାପ୍ରଭୁ ବାସ୍ତବରେ ତୀର୍ଥକୁ କାହିଁ ଯାଉଥିଲେ?
ତୀର୍ଥି କୁର୍ବନ୍ତି ତୀର୍ଥାନି ସ୍ୱାନ୍ତସ୍ଥେନ ଗଦାଭୂତ। ତୀର୍ଥି କୁର୍ବନ୍ତି ତୀର୍ଥାନି ମାନେ ତୀର୍ଥି କୁର୍ବନ୍ତି ମାନେ ଗଙ୍ଗା ଯେତେବେଳେ ଭଗୀରଥ ଯେତେବେଳେ ଗଙ୍ଗାକୁ ନେଇକି ଆସିଲେ, ଗଙ୍ଗାଙ୍କର ଗୋଟିଏ ଦିଟା କେବଳ ଇଚ୍ଛା ହେଲା ଯେ ଦିଟାର ସଲ୍ୟୁସନ ସମସ୍ୟା ଥିଲା ଯେ ଦିଟାର ସଲ୍ୟୁସନ ଯଦି ହେଇଗଲା, ଗଙ୍ଗା ଦେବୀ ଆପତ୍ତି କଲେ, ତାହେଲେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। କଣ କଣ ଦିଟା? ପ୍ରଥମ ହଉଛି ଯେ ମୁଁ ଯେତେବେଳେ ଏଇ ସ୍ୱର୍ଗ ଲୋକରୁ ମର୍ତ୍ତ୍ୟକୁ ପଡ଼ିବି, ମୋର ବେଗ ବହୁତ ତେଜ ହବ। ସେ ବେଗକୁ କିଏ ଯଦି ଧାରଣ କରି ନ ପାରିବେ, ତାହେଲେ ମୁଁ ସିଧା ମର୍ତ୍ତ୍ୟକୁ ଫଟେଇକି କଣ କରିବି? ପାତାଳକୁ। ଆଉ ଦ୍ୱିତୀୟ ହଉଛି ଭଗୀରଥଙ୍କୁ କହିଲେ ଯେ ମୁଁ ଜୀବିତ ମର୍ତ୍ତ୍ୟ ଲୋକକୁ, କିନ୍ତୁ ଗଲା ପରେ ପାପୀ ମାନେ ମୋର, ମୁଁ ଯେହେତୁ ଭଗବାନଙ୍କ ଚରଣାମୃତ ବିଷ୍ଣୁ ପଦୀ, ପାପୀ ମାନେ ମୋର ବକ୍ଷରେ ସ୍ନାନ କରିବେ, କିନ୍ତୁ ସ୍ନାନ କଲା ପରେ ସେମାନଙ୍କର ତ ପାପ ଧୌତ ହେଇଯିବ, ମୋର ପାପ ବଢିଯିବ। ଏସବୁ ପାପ କାରଣ ଡେବିଟ୍ କ୍ରେଡିଟ୍ ତ ସଦାବେଳେ ହବ। ସେପଟେ ଯଦି ଡେବିଟ୍ ହେଲା, ମୋ ପାଖରେ ତ କ୍ରେଡିଟ୍ ହେଇଯିବ ନା। ଅନେକ ପାପ ଯେତେବେଳେ ମୋ ପାଖରେ ରହିବ, ତା ସେଟା ଧୌତ ହବ କେମିତି? କିନ୍ତୁ ଗୋଟେ ପାଣିରେ ତମେ ଯଦି ଯେତେବେଳେ ଲୁହାର କମାରଶାଳ ଦେଖିଛ, କମାରଶାଳରେ ଗୋଟେ କୁଣ୍ଡ ଥାଏ, ପାଣି କୁଣ୍ଡ। ସେ ଯୋଉଟା ଲୁହା ତତଉଥିବ ତାକୁ ଦେଖିକି କୁହାଯାଏ କମାର ଲୁହା ଦେଖିକି ପାଣି ଦବ। ଟାଣା ଲୁହା କି ଇଏ ଲୁହା, କେତିକି ପାଣି ଦବ, ଅଳ୍ପ ଅଳ୍ପ କରିକି ଦବ। କିନ୍ତୁ ସେ ଧୌତ ହେଇ ହେଇ ସେ ପାଣିଟା କଣ ହେଇଯାଇଥିବ? ଏମାନଙ୍କର କଳମା ନାହିଁ, ଗରମ ନାହିଁ, ମଇଳା ହେଇଯିବ। ଏମାନଙ୍କର କଳମସକୁ ଧୋଇ ଧୋଇକି ସିଏ ମଇଳା ହେଇଯାଇଥିବ। ସେଟା ପୁଣି ଫିଲ୍ଟରିଂ ଦରକାର। ଗଙ୍ଗା କହିଲେ ମୁଁ ଯୋଉ ପାପ ଧୌତ କରିକି ମୁଁ ପାପୀ ହେଇ ପାପିନୀ ହେଇଯିବି, ମୋ ଦେହରେ ପାପ ଜମା ହେଇଯିବ, ତାକୁ ଧୋଇବ କିଏ? ଭଗୀରଥ ବଡ଼ ଅଡୁଆରେ ପଡ଼ିଲେ, ତାର ସମାଧାନ ବି ପଡ଼ିଲେ। କେହି ପରାମର୍ଶ ଦେଲେ ଯେ ନାରଦ କହିଲେ ତାଙ୍କୁ ଶଙ୍କରଜୀଙ୍କ ପାଖକୁ। ଶଙ୍କରଜୀ କହିଲେ ବିଷ୍ଣୁଙ୍କର ଚରଣାମୃତ ଆସିବେ, ଗଙ୍ଗା ଦେବୀ ଆସିବେ, ଏଥିରେ କଣ ପଚାରି ଆସିବେ? ଠିକ ଅଛି, ମୁଁ ଜଟାରେ ଧାରଣ କରିବି। ସେ କହିଲେ କିନ୍ତୁ ସିଏ କହୁଛନ୍ତି ବକ୍ଷ ଭେଦ କରିକି ପଳେଇଯିବେ ନା, ଆସନ୍ତୁ। ବୈଷ୍ଣବାନ ଯଥା ଶମ୍ଭୁ ଗଙ୍ଗା ଦେବୀ ଯେତେବେଳେ ପ୍ରବେଶ କଲେ, ଭିତରକୁ ତଳକୁ ଖସିଲେ, ଶଙ୍କରଜୀ କଣ କଲେ? ଜଟାରେ ଧାରଣ କଲେ। ଗଙ୍ଗା ତା ଭିତରେ ଜଟାରେ ବୁଲୁଛନ୍ତି, ଆଉ ରାସ୍ତା ହିଁ ପାଇଲେନି ବାହାରକୁ, ଆଉ ବାହାରିକି ଯିବେ କଣ? ଆଚ୍ଛା, ପୁଣି ଭଗୀରଥ ଅସୁବିଧା ହେଇଗଲା। ପୁଣି ଶଙ୍କରଜୀଙ୍କୁ ତପସ୍ୟା କରି ପ୍ରାର୍ଥନା କଲେ। ଶଙ୍କର ସନ୍ଦେହ କଲେ, କଣ ହେଲା? କହିଲେ ପ୍ରଭୁ, ଏତେ ବର୍ଷ ତପସ୍ୟା କରି ଗଙ୍ଗା ଦେବଙ୍କୁ ତ ଆଣିଲି, କିନ୍ତୁ ଆପଣ ମୋର କାର୍ଯ୍ୟ ସିଦ୍ଧି ହଉନି, ଆପଣ ତ ଛାଡ଼ନ୍ତୁ ଗଙ୍ଗାକୁ। ହେଲେ ବିଷ୍ଣୁଙ୍କର ଚରଣାମୃତକୁ ଧାରଣ କରିଛି, ତେଣୁ ବିଷ୍ଣୁଙ୍କର ଚରଣାମୃତ ପାନ କଲା ସମୟରେ ମସ୍ତକରେ ଧାରଣ କରାଯାଏ କଣ ମନ୍ତ୍ର? ଅକାଳ ମୃତ୍ୟୁ ହରଣମ ସର୍ବ ବ୍ୟାଧି ବିନାଶନମ ବିଷ୍ଣୁ ପାଦୋଦକಂ ପୀତ୍ୱା ଶିରସା ଧାରୟାମି ଅହಂ। ଡେଲି ଟିକେ ଟିକେ ଚରଣାମୃତ ଉପରେ ଧାରଣ କରିବ, କିନ୍ତୁ ବେଶୀ ଧାରଣ କରିବେ ଦେଖି ଯାଇକି ଭାବନାରେ ଧାରଣ କରିବେ, ନହେଲେ ମୁଣ୍ଡ ଅଠା ହେଇକି ମହୁ ଆଉ ପଡୁଛି, ମୁସ୍କିଲ ହେଇଯିବ। ଭାବନା ଧାରଣ କରିବେ। ତେଣୁ ଧାରଣ କରାଯାଏ ବିଷ୍ଣୁ ଚରଣାମୃତକୁ, କାରଣ ବୈଷ୍ଣବ ଯିଏ ଶଙ୍କରଜୀ ଧାରଣ କଲେ। କଣ ହେଲା ନା, ଆପଣ ଛାଡ଼ନ୍ତୁ ତ। ଶଙ୍କର ଯେତେବେଳେ କୃପା କଲେ ସେତେବେଳେ ଜଟା ଭିତରୁ ବାହାରିଲେ କିଏ? ଗଙ୍ଗାଦେବୀ। ତଳକୁ ଆସିଲେ। ତେଣୁକରି ହିମାଳୟରେ କୈଳାସରୁ ଗଙ୍ଗା ବାହାରିଛନ୍ତି। ତେଣୁ ସେ ଯୋଉ ଗଙ୍ଗାକୁ ବାହାରିଛନ୍ତି ତା ନାଁ କଣ? ଗଙ୍ଗୋତ୍ରୀ। ଆଉ ଟିକେ ଉପରକୁ ଗଲେ ଗଙ୍ଗା ଯୋଉ ବାହାରିଛନ୍ତି ତାକୁ କୁହାଯାଏ ଗୋମୁଖ ଗଙ୍ଗୋତ୍ରୀ। ଗୋମୁଖ ଭଳି ଅଛି ସେଠି ଗଙ୍ଗାଙ୍କର ଉଦ୍ଗମ ସ୍ଥଳ। ସେଠି ଗୋଟେ ସ୍ନାନ କରିକି ଆସିବା ଦରକାର। ଯିବା କିନ୍ତୁ ପ୍ରଭୁ ଯାଇଛନ୍ତି ନା ନାଇଁ? କିଏ ଚାଲନ୍ତୁ, ଆପଣଙ୍କର ପଇସା ଖର୍ଚ୍ଚ, ଆମର ଗାଡ଼ି। ଆଉ ଏଠୁ ଗାଡ଼ି ଧରିକି ଯିବା ବୃନ୍ଦାବନ, ତାପରେ କି ଦାଦା ଚଲିବେନି ତ? ହଁ, ତିନିଟା ଗାଡ଼ି ନେଇଯିବା ଆମର। ବୃନ୍ଦାବନ, ପ୍ରଥମେ ହରିଦ୍ୱାର, ସୁତାଲ ସବୁ ଦର୍ଶନ କରିକି ଆଗ ସେଠିକି ପଳେଇ ଯିବାକୁ ପଡ଼ିବ। ଋଷିକେଶ ସବୁ ହେଇକି ସବୁ ସାରି ସାରି ସବୁ ବୃନ୍ଦାବନ 3 ଦିନ ଯିବ। ବାଟରେ କାଶୀ, ଆଲାହାବାଦ, ପ୍ରୟାଗ ଦର୍ଶନ କରି ସତରେ ଭଲ ଟୁର୍ ଦବ ପୁରା।
ହଁ?
ମାସ ଖଣ୍ଡେ ଲାଗିବ, ଚାରି ଧାମ ଭଲ।
ଗୋଟେ ମାସ ମନୋହର ପ୍ରଭୁ ଯିବା। ଯାହା ଆପଣ ସେ ଯୋଉ ଦିଲ୍ଲୀରୁ ଏକ୍ସଟ୍ରା ଫଣ୍ଡ ଆସୁଛି, ଆପଣ ସେଟା ରଖିଥିବେ ସଂସ୍ଥାନକୁ। ଠିକ ଅଛି। ହଁ, ଚାର ଧାମ ପୁରା ଯିବା ଦରକାର। ସେଠି ହେଲେ ଗଙ୍ଗୋତ୍ରୀ। ତେବେ ଦ୍ୱିତୀୟ ଗଙ୍ଗାଦେବୀ ପ୍ରଶ୍ନ କଲେ ଯେ ଯେତେବେଳେ ତାଙ୍କର ଆଉ ଗୋଟେ ସମସ୍ୟା ଥିଲା ଯେ ପାପ ଧୌତ କରିବେ ଲୋକମାନେ ଆସିକି, ପାପୀ ମାନେ ସବୁ ମୋର ପକ୍ଷରେ, ଇଏ ଧୌତ କେମିତି ହବ ପାପ? ଭଗୀରଥ ପୁଣି ସମସ୍ୟାରେ ପଡ଼ିଲେ। ନାରଦ କିଛି ଚିନ୍ତା ନାହିଁ। ସାଧୁ ବୈଷ୍ଣବ ମାନେ ଯେତେବେଳେ ଆସି ଗଙ୍ଗାରେ ସ୍ନାନ କରିବେ, ସେତେବେଳେ ଗଙ୍ଗା ଦେବୀଙ୍କର ଯୋଉ ପାପ ହେଇଥିବ ସିଏ ଧୌତ ହେଇଯିବ, ଯୋଉ ଗଚ୍ଛିତ ହେଇଥିବ ସିଏ ମଧ୍ୟ ନିର୍ମୂଳ ହେଇଯିବ। ଯେମିତି ଫିଟିକିରି ପଡ଼ିଲା ପରେ ପାଣିରେ ମଇଳାଟା ଜମିକି ଥିବ, ସୁଇମିଂ ପୁଲରେ ପାଣି ଜମି ଯାଉଛି, ମଇଳା ହେଇଯାଉଛି, ଲୋକ ଗାଧୋଇଲେ ଫିଟିକିରି ପଡ଼ିଲେ ସେ କଣ ହେଇଯାଉଛି? ପୁଣି ସଫା ହେଇଯାଉଛି। ସେମିତି ଯେ ବୈଷ୍ଣବ ମାନେ ଯାଇ ସ୍ନାନ କଲେ, ଅତୀର୍ଥମ ତୀର୍ଥି କୁର୍ବନ୍ତି ନାମ ତୀର୍ଥି କୁର୍ବନ୍ତି, ତୀର୍ଥତ୍ୱ ଅତୀର୍ଥକୁ ମଧ୍ୟ ତୀର୍ଥତ୍ୱ ପ୍ରଦାନ କରନ୍ତି କିଏ? ବୈଷ୍ଣବ। ତେଣୁ କହିଲେ କଣ ଷ୍ଟାର୍ଟିଂ
ତୀର୍ଥ କୁର୍ବନ୍ତି ତୀର୍ଥାନି
ସ୍ୱାନ୍ତସ୍ଥେନ ଗଦାଭୃତଃ।
ତୀର୍ଥ କୁର୍ବନ୍ତି ତୀର୍ଥାନି
ତୀର୍ଥି କୁର୍ବନ୍ତି ତୀର୍ଥାନି ସ୍ୱାନ୍ତସ୍ଥେନ ଗଦାଭୃତଃ। ତୀର୍ଥି କୁର୍ବନ୍ତି, ତୀର୍ଥି କୁର୍ବନ୍ତି ଅତୀର୍ଥಂ ତୀର୍ଥಂ କୁର୍ବନ୍ତି ନାମ ତୀର୍ଥି କୁର୍ବନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ତେବେ ମହାପ୍ରଭୁ ତେଣୁ ଯୋଉ ଯାତ୍ରା କରୁଥିଲେ, କେବେ ହେଲେ ତୀର୍ଥ ମାନଙ୍କୁ ଯାଇ ନିଜର କଳମସ ପାପ ଧୌତ କରିବା ପାଇଁ ନୁହଁ, ସଦାବେଳେ ଜୀବ ଉଦ୍ଧାର ଲୀଳା ପାଇଁ ହିଁ ମହାପ୍ରଭୁ କଲେ।
ଭଗବଦ୍ଗୀତା ଭଗବତୀ ତୀର୍ଥୀଭୂତା ସ୍ୱୟଂ।
ଭଗବଦ୍ଗୀତା ଭାଗବତା, ଭଗବତୀ ନାହିଁ, ଭାଗବତା, ଭଗବଦ୍ଗୀତା
ଭାଗବତା ତୀର୍ଥୀଭୂତା ସ୍ୱୟଂ।
ଭଗବଦ୍ଗୀତା ଭାଗବତା ତୀର୍ଥୀଭୂତ ସ୍ୱୟଂ ସ୍ୱୟଂ ପ୍ରଭୁ। ଏଟା କିଏ କାହାକୁ କହିଛନ୍ତି?
ଏଟା ଯୁଧିଷ୍ଠିର ମହାରାଜ କହିଛନ୍ତି।
ବିଦୁରଙ୍କୁ କହିଲେ। ବିଦୁର ଯେତେବେଳେ କୋଉଠି ଆସିଲେ? ତୀର୍ଥ ପରିକ୍ରମା କରିବା ପାଇଁ ଯାଇଥିଲେ। ମହାଭାରତ ଯୁଦ୍ଧ ଯେତେବେଳେ ଦୁର୍ଯ୍ୟୋଧନ କୌଣସି କଥା ଶୁଣିଲାନି, ତେଣୁ କୁରୁକ୍ଷେତ୍ର ଛାଡ଼ିଦେଇକି ପଳେଇଗଲେ, କୁରୁବଂଶକୁ ତ୍ୟାଗ କରିଦେଇକି ପଳେଇଗଲେ। ଯେତେବେଳେ ମହାଭାରତ ଯୋଉ ବିଜୟ କଲେ, ଧୃତରାଷ୍ଟ୍ରକୁ ଉଦ୍ଧାର କରିବା ପାଇଁ ଆସିଲେ ବିଦୁର। ଆଉ କିଛି ନଥାନ୍ତି କାମ। ଆସିବା ପରେ ଯୁଧିଷ୍ଠିର ମହାରାଜ ଦର୍ଶନ କଲେ, ପ୍ରଣାମ କଲେ, ସାଷ୍ଟାଙ୍ଗ ପ୍ରଣାମ କଲେ କାକାଜୀଙ୍କୁ, ବିଦୁରଜୀଙ୍କୁ। ଆଉ ବସିଲେ, ଅଭ୍ୟର୍ଥନା କରି ଅଭିନନ୍ଦନ ଜଣାଇ ପଚାରୁଛନ୍ତି। ସେତେବେଳେ ପ୍ରଶ୍ନ ପଚାରିଲେ, ଭଗବଦ ବିଧା ଭାଗବତା, ଆପଣଙ୍କ ଭଳି ଯୋଉ ଭାଗବତ ଯୋଉମାନେ, ସେମାନେ ତ ତୀର୍ଥୀଭୂତ, ସ୍ୱୟଂ ତୀର୍ଥ, ସ୍ୱୟଂ ପ୍ରଭୁ। ହେ ପ୍ରଭୁ, ଆପଣ ସ୍ୱୟଂ, ଆପଣ ନିଜେ ହିଁ ତୀର୍ଥୀଭୂତ, ତୀର୍ଥ ସ୍ୱରୂପ। ଭଗବତ ଆପଣ ମଧ୍ୟ ଭାଗବତ ମହାପୁରୁଷ ମାନେ, ମହାଭାଗବତ ଜନମାନେ ସାକ୍ଷାତ ରୂପରେ ତୀର୍ଥ ସ୍ୱରୂପ। କାରଣ ଆପଣ ତୀର୍ଥକୁ ଯାଆନ୍ତିନି କଣ କରିବେ? ପାପ ଧୌତ କରିବା ପାଇଁ। ବରଂ ଅତୀର୍ଥମ ତୀର୍ଥି କୁର୍ବନ୍ତି, ତୀର୍ଥି କୁର୍ବନ୍ତି, ଅତୀର୍ଥକୁ ତୀର୍ଥତ୍ୱ ପ୍ରଦାନ କରିବା ପାଇଁ ଆପଣ ଯାଆନ୍ତି। କାରଣ ଆପଣଙ୍କ ହୃଦୟରେ ସଦାବେଳେ ଗଦାଭୃତ ମାନେ ଗଦାଧର ବିଷ୍ଣୁ ସଦାବେଳେ ବିରାଜମାନ କରିଛନ୍ତି। ଆପଣ କରିବା ବିଷ୍ଣୁଙ୍କ ଦ୍ୱାରା ହେଇଯାଏ। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଅତଏବ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଭାରତ ଗଲେ, ପୟସ୍ୱିନୀ ନଦୀର କୂଳରେ ଆଦି କେଶବ ମନ୍ଦିରରେ ବସିଛନ୍ତି। ବେତପାନି ନାମକ ଗୋଟିଏ ଦର୍ଶନୀୟ ସ୍ଥାନ, କନ୍ୟାକୁମାରୀଙ୍କୁ ଦର୍ଶନ କରିକି ଯେତେବେଳେ ମଲ୍ଲାର ଦେଶ ସ୍ଥିତ ବେତପାନି ନାମକ ତୀର୍ଥକୁ ଆସିଲେ, ସେତେବେଳେ କଣ ହେଲା? ସେଠି ବିଶ୍ରାମ କରିଛନ୍ତି। ସେ ଶ୍ରୀମାନ ମହାପ୍ରଭୁଙ୍କ ସଙ୍ଗୀ ସେବକ କାଳକୃଷ୍ଣ ଦାସକୁ ସ୍ତ୍ରୀ ଧନର ଲୋଭ ଦେଇ ଫସଉଥିଲେ। ସେଠି ସବୁ ଥିଲେ ଯୋଉମାନେ କଣ କଞ୍ଜଡ଼, ଯେମିତିକି କଞ୍ଜଡ଼ ମାନେ ଗୋଟେ ଦଳ ଅଛନ୍ତି, ନୀଚ ଜାତି ଲୋକ, ସେମାନେ ସବୁ ବେଶ୍ୟାବୃତ୍ତି ଆଦି କରନ୍ତି, ଯେମିତି ନୀଚ ଜାତି ଲୋକ, ସେମାନେ କୃଷ୍ଣ ଦାସକୁ ସ୍ତ୍ରୀ ଲୋଭ ଦେଖିକି କଣ କରୁଥିଲେ? ହରଣ କରିକି ନେଇଯାଉଥିଲେ କାଲା କୃଷ୍ଣ ଦାସକୁ। ମହାପ୍ରଭୁ କଣ କଲେ? ତା ଚୁଟି ଧରିକି ଟାଣିକି ନେଇକି ଆସେ। ତେଣୁ ଶିକ୍ଷା ରଖିବା ଦରକାର। ଶିକ୍ଷା ରଖିଲେ ମହାପ୍ରଭୁ କଣ କରିବେ? ଗୁରୁ ବୈଷ୍ଣବ ସେତେବେଳେ ଚୁଟିକି ଧରିକି ଉଦ୍ଧାର କରିବେ। ତମେ ଯେତେବେଳେ କୌଣସି ପ୍ରକାର ସଂସାରରେ ଫସି ଯାଉଥିବ, ଚୁଟି ଯଦି ନଥିବ ଧରିବେ କାହାକୁ? ଧରିବାକୁ ଜାଗା ହିଁ ନଥିବ। ସେ ଆମର ଋଷି ପ୍ରଭୁ ସ୍ୱପ୍ନ ଦେଖିଲେ, ତାଙ୍କର ପତ୍ନୀ ଇଏ ଋଷି ଛାଡ଼ି ଦେଇଛନ୍ତି, ତାଙ୍କ ପତ୍ନୀ ବା ଦେଖିକି ତ ପୁରା ବିମାରୀ ହେଇଗଲେ। ମେଡିକାଲ ନେଲେ, ଡାକ୍ତର କହିଲେ ତା ସାଇକୋଲୋଜି ପେସେଣ୍ଟ, କିଛି ହେଇନି, କଣ ମନ ଖରାପ ହେଇଯାଇଛି। ଇଏ ତ ଆହୁରି ବି ଚିନ୍ତା ବଢିଗଲା। ଋଷି ପ୍ରଭୁ କହିଲେ, କଣ ହେଲା, କଣ ହେଲା? ନା, ତମେ ଏ ଶିଖାଟାକୁ ଯୋଉ ରଖିଛ, ଏଇ ଚୁଟିଟାକୁ, ଏଇ ଚୈତନ୍ୟଟାକୁ ଦେଖିଲେ ମୋ ଶ୍ୱଶୁରର ଘରେ ଗଲେ ଜ୍ୱାଇଁ ପୁଅକୁ ଦେଖିଲେ କଣ ବୋଲି କହିବେ, ମୋ ସାଙ୍ଗସାଥି ଥଟ୍ଟା ମଜା କରିବେ, ତମେ ସବୁ କାଟିଦିଅ। କହିଲି ହେଲା। ଗୁରୁଦେବଙ୍କୁ କହିକି ହରିନାମ ରଖିକି ଆସିକି କାଟିଦେବି, କାଟିଦେଲି, ଆଉ କଣ କରିବା, ସ୍ତ୍ରୀ କହୁଛି। ଦ୍ୱିତୀୟ ଥର ପୁଣି ଆଉ ଥରେ ଗଲା ପରେ, ମଠକୁ ଗଲା ପରେ ସବୁ କହିଲେ, କିରେ ଶିଖା କାହିଁ ତୁ ହରିନାମ ନେଇଛୁ? ଆଉ ଛାଡ଼ିଦେ, କେମିତି କଟି ଯାଇଛି, ଏଥର ରଖିଦେବି, ଆଉ ସବୁ କଥା କହିବେ। ସ୍ତ୍ରୀ ଏମିତି ହଟ କଲା। ଆଉ ଥରେ ମଠୁ ରଖି ପଳେଇ ଆସେ। ଯେମିତି ମଠୁ ପଳେଇ ଆସିଲା, ଆଉ ବେମାରୀ ପୁଣି ଶୁଣୁ ସ୍ତ୍ରୀର। ଏବେ କଣ କରିବେ? ଶିଖା ନ ରଖିଲେ ଅସୁବିଧା, କିନ୍ତୁ ଶିଖା ରଖିଲେ ଗୋଟେ ଘରେ ଅସୁବିଧା। ସ୍ତ୍ରୀ ସେଠୁ ଆଉ ଥରେ ପୁଣି କହିଲା, ବିମାରୀ ହେଲା ପରେ କହିଲା, ଆଉ ଥରେ ପୁଣି କାଟିଦେଲେ ଶିଖା। ଶିଖା କାଟିଦେଇକି ତାପରେ ଗୋଟେ ଦିନ ରାତିରେ ଶୋଇଛନ୍ତି, ସ୍ୱପ୍ନ ଦେଖିଲେ ସେମିତି ଗୋଟେ ଯାଉଛନ୍ତି, ପୃଥିବୀ ଫାଟିଗଲା, ଭିତରେ ପଶି ଯାଉଛନ୍ତି। ଡାକିଲେ, ଜୟ ଶ୍ରୀଲ ଗୁରୁଦେବ, ହେ ଗୁରୁଦେବ ବଚାଓ, ଗୁରୁଦେବ ତ୍ରାହିମାମ। ଆଉ ଗୁରୁଦେବ ତ୍ରାହିମାମ, ଗୁରୁଦେବ ଆସି ପହଞ୍ଚିଗଲେ। ପହଞ୍ଚିଗଲେ ତ ସେଠି ଏମିତି ମୁଣ୍ଡଟା ଗଣ୍ଡାଳୁଛନ୍ତି, କହିଲେ, ତ ଶିଖା ନାହିଁ, ଧରିବି କୋଉଠି? ସେ ସ୍ୱପ୍ନ ଦେଖୁଛି ଯେ ଶିଖା ନାହିଁ, ଧରିବି କୋଉଠିକି ତୋତେ, ତୁ ଶିଖା ନାହିଁ ତୋର। ତାପରେ ତ ସକାଳୁ ଉଠିଲା ପରେ ଆଗେ ଗଲେ ସେଲୁନ, ହେଲେ ମୁଣ୍ଡନ ଘରେ ଶିଖା ଛାଡ। କଣ ଖାଲି ଶିଖା କାଟି ଦଉଛ, ଆଣି ରଖୁଛ, ଭଲ କି ଭାବିକି କୁହ, ଶିଖା ରଖିବ ତ ଆଉ କଟିବନି, କଟିବନି, କାଟିବନି ଆଉ। ଋଷି ପ୍ରଭୁ କହିଲେ, गर्दन कट जाएगा लेकिन ଶିଖା नहीं कटेगा। ଶିଖା କାଟିକି ଆସିକି ସ୍ନାନ ଫାନ କରିକି ତିଲକ କରିକି କହିଲେ, सुनो, ए सुनो, सुन लो, आपको रहना है तो रहना, नहीं तो अपना घर में जाना है तो जाना, अभी गर्दन कट जाएगा लेकिन शिखा नहीं कटेगा। बेचारी क्या करेगा भाई? ଶିଖା ତ ଭଗବାନ କଣ କରନ୍ତି? ଗୁରୁଦେବ ଚୈତନ୍ୟ ମହାପ୍ରଭୁ କାଲା କୃଷ୍ଣକୁ ଶିଖା ଧରିକି ସେଇ ପ୍ରଭୁ ଧନ୍ୟ ଯେନା ଛାଡ଼େ ନିଜ ଜନ।
ସେଇ ଭୃତ୍ୟ ଧନ୍ୟ, ସେଇ ଭୃତ୍ୟ ଧନ୍ୟ,
ସେଇ ଭୃତ୍ୟ ଧନ୍ୟ ଯେନା ଛାଡ଼େ ପ୍ରଭୁର ଚରଣ, ଦୁର୍ଦୈବ ସେବକ ଯଦି ଯାଏ ଅନ୍ୟ ସ୍ଥାନେ, ପ୍ରଭୁ କୃପା କରି ତାର କେଶ ଟାନେ, କେଶ ଧରି ଟାନେ, ଟାଣି ନେଇକି ଆସେ। ଗୁରୁଦେବ କଣ କରେ? କେଶକୁ ଧରିକି, ମାନେ ତା ଚୁଟିକି ଧରିକି ଟାଣିକି ନେଇକି ପଳେଇ ଆସେ। ତେଣୁ ଶିଖାକୁ ଧରନ୍ତି। ଆଉ ଜଣେ ଜଣେ କହନ୍ତି ଏ ଶିଖାଟା ହଉଛି ଆଣ୍ଟିନା। ଆଣ୍ଟିନା ମାନେ କଣ? ଆମ ଗାୟତ୍ରୀ ମିଶ୍ର କହନ୍ତି ଯେ ସେ ଯେତେବେଳେ ଏଠାରେ ରିଲେ ହୁଏ କଣ
ସାଟେଲାଇଟ
ସାଟେଲାଇଟ କନେକ୍ସନ ପୁରା ଆସେ। ଏଇ ଗୋଟେ ପଞ୍ଜାବୀ ଜୋକ୍ ଅଛି ନା, ଯେ ଆମ ସିଦ୍ଧାନ୍ତି ମାନେ ସଦାବେଳେ କହନ୍ତି, ପ୍ରିନ୍ସିପାଲ ପାଖକୁ ପଞ୍ଜାବୀ ଯାଇଛନ୍ତି, ପ୍ରିନ୍ସିପାଲ କଲେଜକୁ ଯାଇଛନ୍ତି, ବ୍ରାହ୍ମଣ ପଣ୍ଡିତ ଆଡମିସନ କରିବାକୁ ଯାଇଛନ୍ତି ପୁଅ ଝିଅର ରି ଆଡମିସନ। ପ୍ରିନ୍ସିପାଲ କିନ୍ତୁ ପଞ୍ଜାବୀ, ଦାଢି ରଖିଛନ୍ତି ପୁରା ଏକଦମ ଉପରେ ପଗଡ଼ି ବାନ୍ଧିଛନ୍ତି। ପଞ୍ଜାବୀ ପଚାରିଲେ, ପଣ୍ଡିତ ମହାଶୟ, ଶିଖା କାହିଁକି ରଖିଛ? ନା, ଶିଖା ଏଇଟା ହଉଛି ଆଣ୍ଟିନା, ସାଟେଲାଇଟ ପୁରା କନେକ୍ସନ ହୁଏ, ଉପରୁ ଜ୍ଞାନ ଆସେ, ତେଣୁ ଆମ ପଣ୍ଡିତ ମାନେ ବଡ ଜ୍ଞାନୀ, କାରଣ ଶିଖା ରଖିଛନ୍ତି। ପଞ୍ଜାବୀ କହିଲା ଯେ ଆଚ୍ଛା, ତାହେଲେ ଆମର ତ ପୁରା ଏକଦମ, ତମର ଖାଲି ଏଟା ଆଣ୍ଟିନା, ଛୋଟ ଆଣ୍ଟିନା, ଆମର ତ ପୁରା ଷ୍ଟାର ଡିସ୍କ ଅଛି ପୁରା, ତ ଆମେ ତ ବହୁତ ବଡ ଜ୍ଞାନୀ ହେଇଯିବା ଦରକାର, ଜ୍ଞାନୀ କାହିଁ ହେଲୁନୁ? ସେ କହିଲେ, ତମର ସିନା ଷ୍ଟାର ଡିସ୍କ ଅଛି, ଏଟା ପୁରା ଆର୍ଥିଂଟା ତଳକୁ କନେକ୍ସନ ହେଇଯାଇଛି, ଯାହା ସବୁ ଟାଣିକି ତଳକୁ ପଳେଇ ଯାଉଛି, କିନ୍ତୁ ଆମର କିନ୍ତୁ ଆର୍ଥିଂ ନାହିଁ, ପୁରା ଆଣ୍ଟିନା, ଯାହା ଆସିବ ସବୁ ବ୍ରେନରେ ଭରିଯିବ। ତେଣୁ ଅତଏବ ତେବେ ଯାହା ହଉ, ଇଏ ହଉଛି ଶିଖା। ତେଣୁ କାଲା କୃଷ୍ଣ ଦାସକୁ ତାକୁ ବଞ୍ଚେଇକି ଆଣିଲେ। ସ୍ତ୍ରୀର ପ୍ରପଞ୍ଚରୁ, ଲୋଭରୁ ତାକୁ ବଞ୍ଚେଇକି ଆଣିଲେ ମହାପ୍ରଭୁ। ତାପରେ ପୟସ୍ୱିନୀ ନଦୀର କୂଳରେ ଆସିଲେ। ସେଠି ସେ ସ୍ନାନ ସନ୍ଧ୍ୟା ଆଦି କରି, ଆକ୍ଚୁଆଲି ନଦୀରେ ଆଜିକାଲି ଆମେ ସିନା ଏମିତି ସବୁ ହେଇଗଲାଣି, ଆଗ ନଦୀକି ବୈଷ୍ଣବମାନେ ସବୁ ଯେଉଁମାନେ ସାଧୁ ବୈଷ୍ଣବ ରହୁଥିଲେ ନଦୀକି ଯାଉଥିଲେ, ମନ୍ତ୍ରଟା ସେଠି ପାଠ କରାଯାଏ। ଆମେ କି ସ୍ନାନ ସବୁ ଧରିକି ଯାଇଥିଲୁ ନଦୀ କୂଳରେ, ନଦୀରେ ସ୍ନାନ କଲେ, ସ୍ନାନ କରି ବସି ସେଠି ପାହାଚ ଥିବ, ନହେଲେ ସେ ଯୋଉ ପଥର ଥିବ, ତାପରେ ଆସନ ପକେଇକି ତିଲକ ଫିଲକ କରିକି ସେଠି ବସିକି ଆଗ କରିବେ କଣ ଆନି କରି ତୁଳସୀ ସାଥିରେ ନେଇଥିବେ, ସେଠି ଆନି କରିବେ, ସନ୍ଧ୍ୟା ବନ୍ଦନା କରି ସ୍ତବ ସ୍ତୁତି ପାଠ କରି ତାପରେ ତାକୁ ପାଣି ତୁଳସୀ ଦେବେ, ପରିକ୍ରମା ଆଦି ସବୁ କିଛି କରିକି ବାହାରିବେ। ପାହାନ୍ତିଆ ହେଲା ପାହାନ୍ତିଆରେ ଏସବୁ କାମ ସାରିକି ବ୍ରାହ୍ମଣ ଉପରେ ହରିନାମ କରି ଘରକୁ ଆସିବେ। ଆଜିକାଲି ତ ଆଉ କୋଉଠି ନଦୀ, ସେଥିପାଇଁ ଯେତେ ଆଶ୍ରମ ସବୁ ନଦୀ କୂଳରେ ଥାଏ। ସ୍ନାନ କାରଣ ନଦୀର ଜଳ ସ୍ନାନଟା କେତେ ପ୍ରକାର ସ୍ନାନ ଅଛି? 8 ପ୍ରକାର ସ୍ନାନ ଅଛି। ଗୋଟେ ହଉଛି କି ସ୍ନାନ? ଜଳ ସ୍ନାନ, ଧୂଳି ସ୍ନାନ, କିରଣ ସ୍ନାନ, ଅଗ୍ନି ସୂର୍ଯ୍ୟ ସ୍ନାନ ଯୋଉଟା, ଆଉ ଗୋଟେ କିରଣ ଏ ଯୋଉ ଅଗ୍ନି ସ୍ନାନ, ମନ୍ତ୍ର ସ୍ନାନ, ଆଉ କଣ ରହିଲା?
ଅମୃତ ସ୍ନାନ।
ଅମୃତ ସ୍ନାନ। ଆଉ ଇଏ ସବୁ ସ୍ନାନ ଭିତରେ ମନ୍ତ୍ର ସ୍ନାନଟା ହଉଛି ଶ୍ରେଷ୍ଠ।
ଜଳ ସ୍ନାନ, ମନ୍ତ୍ର ସ୍ନାନ, ଜଳ ସ୍ନାନଟା ସବୁଠୁ ନିକୃଷ୍ଟ।
ଧୂଳି ସ୍ନାନଟା ଶ୍ରେଷ୍ଠ, ମନ୍ତ୍ର ସ୍ନାନ ଶ୍ରେଷ୍ଠ। ଜଳ ସ୍ନାନଟା ହଉଛି ସବୁଠୁ ନିକୃଷ୍ଟ। ଆମେ ଯୋଉଟା କରୁଛେ, ପୁଣି ଆମେ ଯୋଉଟା କରୁଛେ ସେଇଟା ମଧ୍ୟ ଜଳ ସ୍ନାନ ନୁହଁ, ନଦୀର ଜଳଟା ହଉଛି ବାସ୍ତବ ଜଳ।
ନା, ସେଇଟା
ତେଣୁ ନଦୀ ଜଳରେ ସ୍ନାନ କଲେ, ଆଉ ନଦୀ ଜଳରେ ସ୍ନାନ କଲେ ତମକୁ ପବିତ୍ରତା ଅନୁଭବ ହବ, ସାକ୍ଷାତ ଅନୁଭବ। ମୁଁ ନିଜେ ଦେଖିଛି, ପୁରା ପାପ ଧୌତ ହେଇଯିବ। ସେ ନିମ୍ନ ଗା ତଳକୁ ଯାଆନ୍ତି, ଯେତେବେଳେ ସ୍ନାନ କଲେ ତମ କଳମଶ ତଳକୁ ଯିବ। ଆମେ ଯାଇଥିଲୁ ଏଠିକି କୋଉଠି ଖରା ଦିନେ ମେ ମାସରେ, କି କାଚ କେନ୍ଦୁ ଭଳି ପାଣି ବାହାରେ ଓଳକଣା ପାଖରେ, ସେ ଗାଁ ନାଁଟା କଣ? ମାତାଜୀ ଗାଁ ଭାଗବତ କରିନାହାନ୍ତି ସେ ଯୋଉ ଶ୍ୟାମାନନ୍ଦ ଯାଇଥିଲେ ବୋଧେ ନା କଣ ଯାଇଥିଲେ ନା, ସେ ଯୋଉ ଓଳକଣାରୁ ସେପଟେ ଯାଇକି ସେ ଯୋଉ ମାତାଜୀଙ୍କ ଗାଁକୁ ଯାଇଥିଲେ ଭାଗବତ ଖଡଗପୁର। ଖଡଗପୁର ତମେ ଥିଲ କି ସେଟା? ଯାଇଛେ ନା? ହଁ ହଁ, ଖଡଗପୁର ତମ ଗାଁ ପାଖରେ। ହଁ, ସେ ଯୋଉ ନଦୀରେ, ମହାନଦୀର ଯୋଉ କାଚ କେନ୍ଦୁ ଭଳି ପାଣି, ପୁରା 4ଟା ହେଲା ତ ଯାଇକି ସ୍ନାନ, 4ଟା ହେଲା ତ ଯାଇକି ସ୍ନାନ, କି ଆନନ୍ଦ ସେଥିରେ। ଆଉ ସକାଳୁ ସକାଳୁ ମଧ୍ୟ ସେଠି ସ୍ନାନ ବାନ୍ଧିବାକୁ। ତ ନଦୀ ସ୍ନାନଟା ହଉଛି ବାସ୍ତବରେ ଜଳ ସ୍ନାନ, ଯୋଉଟା ହଉଛି ଅତି କିନ୍ତୁ ନିକୃଷ୍ଟ ସ୍ନାନ ହଉଛି ସେଟା। ତାପରେ ଧୂଳି ସ୍ନାନଟା ଗୋଧୂଳିର ସ୍ନାନ। ଏବଂ କିନ୍ତୁ ଏ ଯେତେ ସ୍ନାନ ଅଛି ସବୁ ସ୍ନାନ ମନ୍ତ୍ର ଦ୍ୱାରା ହିଁ ହବ। ଦଣ୍ଡବତ ପ୍ରଣାମ। ତେଣୁ ସ୍ନାନ ଭିତରେ 8 ପ୍ରକାର ସ୍ନାନ ଅଛି। ଗୋଟେ ହଉଛି ଜଳ ସ୍ନାନଟା ହଉଛି ସବୁଠୁ ନିକୃଷ୍ଟ, ଆଉ ମନ୍ତ୍ର ସ୍ନାନଟା ହଉଛି ସବୁଠୁ କଣ ଉତ୍କୃଷ୍ଟ। ତେଣୁ ମନ୍ତ୍ର ସ୍ନାନଟା ମାନେ ସେଥିପାଇଁ ଯଦି ତୋର ଜ୍ୱର ହେଇଛି, କଣ ହେଇଛି, ମନ୍ତ୍ର ସ୍ନାନ କରିଦେବ ବାସ୍, କିନ୍ତୁ ହରିନାମ କରିପାରିବ, ଆନି କରିପାରିବ। ଜୟ ଶ୍ରୀରାମ। କିନ୍ତୁ ଆମେ ଯୋଉ ବାଥରୁମରେ ସ୍ନାନ କରୁଛେ, ସେ ଜଳଟା ଯଦି ମାଟିରୁ ଟଚ୍ ଛାଡ଼ିଗଲା ପଞ୍ଚଭୂତର, ତାହେଲେ ଗଲା, ସେ ପବିତ୍ର। ଆମେ ଟାଙ୍କିରେ ପୁରା ଷ୍ଟୋର କରି ରଖିଥିଲେ, ତାପରେ ଖୋଲି ଗାଧଉଛେ, ସେଇ ପାଣିଟା ପବିତ୍ରତା ଦିଏନି। ସେଥିପାଇଁ ବାଥରୁମରେ ସ୍ନାନ କଲେ ଫିଲିଙ୍ଗସ୍ ମାନେ କଳମସ ଧୌତ ହୁଏ, ପବିତ୍ରତା ଆସେ। ନଦୀ ସ୍ନାନ କଲେ ଠିକ ଅଛି। କାଲିଠୁ ଆରମ୍ଭ କରିବା ପୁଣି। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, 28ଟି ଶ୍ଲୋକ, ଆଉ ଗୋଟିଏ ଗୋଟିଏ ଶ୍ଲୋକରେ ସମସ୍ତ ପ୍ରକାର ସିଦ୍ଧାନ୍ତ, ବିଚାର, ତତ୍ତ୍ୱ, ଦର୍ଶନ ପୁରା ଅଛି। ଭଲ ଭାବରେ ଧ୍ୟାନ ଦେଇକି ଆକୁ ମନେ ରଖିବା, ବୁଝିବା। ଆଜି ପଢିଥିଲ କି ବ୍ରହ୍ମସଂହିତା? ପଢାଇ ନା ପଢାଇଛି ପୁରା, ଯେମିତି ସବୁ ସରିଲା ବେଳକୁ ହେଇଯାଇଥିବ ବ୍ରହ୍ମସଂହିତା ମନେ ନା କଣ? ଦିଲ୍ଲୀପ ସବୁଦିନ ବ୍ରହ୍ମସଂହିତା ପାଠ କରୁଥିବ ମଙ୍ଗଳ ହରିକୀର୍ତ୍ତନ ମହାମନ୍ତ୍ର ପଢ। ଚାଲ। वाञ्छा कल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो।